ଦେଖନ୍ତୁ, ପୁରା ରାଜଧାନୀରେ ଟ୍ରାଫିକର ଅବ୍ୟବସ୍ଥା। ରାଜଧାନୀବାସୀ ଠିକ୍ ଭାବରେ ଟ୍ରାଫିକ୍ ସୁବିଧା ପାଇପାରୁନ। ଯୁଆଡ଼େ ଯିବେ ଚାରିଆଡ଼େ ଟ୍ରାଫିକ୍ ଜାମ୍ ରହୁଛି, ଲୋକମାନେ ହସ୍ତହସ୍ତ ହେଉଛନ୍ତି। ବାହାଘର ପଳେଇ ଆସିଲା, ଲୋକମାନେ ଆଖିରେ ଲୁହ ବାହାରି ଯାଉଛି, ଟ୍ରାଫିକ୍ ଜାମ୍ ଏତେ ଦେଖାଯାଉଛି। ଟ୍ରାଫିକ୍କୁ ନିୟନ୍ତ୍ରଣ କରି ଟ୍ରାଫିକ୍ ପୋଲିସ ଠିକ୍ ଭାବରେ କାର୍ଯ୍ୟ କରିପାରୁନି। କିନ୍ତୁ ଫାଇନ୍ ଆଦାୟ କଲାବେଳେ କେଉଁଠି ମହିଳାମାନଙ୍କୁ, ଲେଡ଼ିଜ୍ମାନଙ୍କୁ, ଛୋଟ 9 ବର୍ଷ ଶିଶୁକୁ ବି ଛାଡ଼ୁନାହାନ୍ତି, ତାଙ୍କୁ ବି ଅତ୍ୟାଚାର କରୁଛନ୍ତି ଯେ ଟ୍ରାଫିକ୍ ଶକ୍ତିକୁ ଅପବ୍ୟବହାର କରି। ଗୋଟେ ଖାଲି ଗଣମାଧ୍ୟମ ଦେଖିଲୁ, ଗୋଟେ 9 ବର୍ଷର ଶିଶୁ ଛାତ୍ରୀ ସ୍କୁଲ ବନ୍ଦ ହେଲା ପରେ ଘରକୁ ଫେରିଲା ବେଳେ ଭୋକ ଉପାସରେ ଅଛି। ତାକୁ ଏଜି ଛକ ଉପରେ ଟ୍ରାଫିକ୍ ବାଲା ଜୋର ଜବରଦସ୍ତ ଆଣିକି 50 ମିନିଟ୍ ଖଣ୍ଡେ ଖରାରେ ବସେଇକି ପାଣି ବି ଦେଲେ ନାହିଁ। ଡ୍ରାଇଭର ମାଗିଲା ପରେ ତାକୁ ଶୋଷରେ ରଖାଗଲା ଯେ ତା ମା ଆସୁଛନ୍ତି ତାଙ୍କ ପାଖକୁ, ଝିଅ ପାଖକୁ। ତାକୁ ପୋଲିସ ବାଲାକୁ ଅପବ୍ୟବହାର କରାଯାଉଛି, ଦୁର୍ବ୍ୟବହାର କରାଯାଉଛି। ଏଭଳିଆ ଲୋମହର୍ଷଣୀୟ ଘଟଣା କେବେ ରାଜଧାନୀବାସୀ ଦେଖିନଥିଲେ। ଏ କେଉଁଠି ବାହାରେ ଘଟୁନି, ଗାଁ ଗଣ୍ଡାରେ ଘଟୁନି, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ସିଟି ଉପରେ ମୁଖ୍ୟ ଛକ ଏଜି ଛକ ଉପରେ ଘଟଣା ଘଟୁଛି। କିନ୍ତୁ ଆଜି ପୋଲିସ ଡିପାର୍ଟମେଣ୍ଟ ନୀରବ ସାଜିଛି। ଆଜି ଏଥିପାଇଁ ଆମେ ଏଫଆଇଆର୍ ଦେଇଛୁ। ତୁରନ୍ତ ଯେଉଁ ଟ୍ରାଫିକ୍ ଅଧିକାରୀମାନେ ଏଭଳି ଭାବରେ ଗୁଣ୍ଡାଗର୍ଦି କରିଛନ୍ତି, ଯେ ପଦର ଅପବ୍ୟବହାର କରିଛନ୍ତି, ଆପଣ ଏଇ ଚାଲାଣ ମଧ୍ୟ ଫାଇନ୍ ନେଇପାରିଥାନ୍ତେ, ଫଟୋ ଉଠେଇକି ଛାଡ଼ି ଦେଇପାରିଥାନ୍ତେ, ସେ ବ୍ୟବସ୍ଥା କଲେ ନାହିଁ। କିନ୍ତୁ ତାକୁ ଜୋର ଜବରଦସ୍ତ ଡାଇରେକ୍ଟ ଫାଇନ୍ ନେବା ପାଇଁ ଅତ୍ୟାଚାର କଲେ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେ ପୋଲିସ ଟ୍ରାଫିକ୍ ଅଧିକାରୀକୁ ଆରେଷ୍ଟ କରି ଜେଲ୍ ପଠାଇବା ଦରକାର। ଉଦାହରଣ ସୃଷ୍ଟି କରିବା ଦରକାର, ଯେମିତି ଆଗାମୀ ଦିନରେ ଏ ଘଟଣା ନ ଘଟିବ। ଯଦି ଏ ଟ୍ରାଫିକ୍ ଡିସିପିର ଝିଅ ହେଇଥାନ୍ତେ କି ଏସିପିର ଝିଅ ହେଇଥାନ୍ତେ, ତାକୁ 50 ମିନିଟ୍ ଘରେ ରଖିଥାନ୍ତେ କି? ଗୋଟେ ସାଧାରଣ ଲୋକର ଝିଅ ବୋଲି ତାକୁ 25 50 ଅତ୍ୟାଚାର କଲେ, ଗାଡ଼ି ଭିତରେ ଜୀବନ ଚାଲିଯାଇଥାନ୍ତା। ତା ମାନସିକ ଅବସ୍ଥାରେ କ'ଣ ଥିବ ଆପଣ କୁହନ୍ତୁ। ଟ୍ରାଫିକ୍ ପୋଲିସକୁ କି ସାଧାରଣ ପୋଲିସ ଡ୍ରେସ୍ରେ ଛୋଟ ପିଲାମାନେ ଭୟ କରିଥାନ୍ତେ। ସେ ଅବସ୍ଥାରେ ଏଭଳିଆ 50 ମିନିଟ୍ ଖରାରେ ବସି ଡରେଇକି ରଖିବା, ଉପାସ ରଖିବା, ଶୋଷରେ ରଖିବା, ଏହାକୁ ଯୁବ କଂଗ୍ରେସ ଗ୍ରହଣ କରୁନାହିଁ। ତୁରନ୍ତ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି।
ଟ୍ରାଫିକ୍ ଡିସିପି ଦେଖା କଲେ, କ'ଣ କହିଲେ ଆଜ୍ଞା? ପ୍ରତିଶ୍ରୁତି କ'ଣ ଦେଲେ?
ଟ୍ରାଫିକ୍ ଡିସିପି ନିଶ୍ଚିତ କଲେ, ଏସିପି ଆଜି ରିପୋର୍ଟ ଦେଉଛନ୍ତି, ତାଙ୍କୁ ଇନକ୍ୱାରି କରାଯାଉଛି। ଆପଣ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଭୁବନେଶ୍ୱରବାସୀଙ୍କ ସୁରକ୍ଷା ଠିକ୍ ଭାବରେ ଚାଲିବ, ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ହେବ ତା ଉପରେ ସୁଚାରୁ କରିବ।